ଶିକ୍ଷାର ମେରୁଦଣ୍ଡ ଅଧ୍ୟାପକ ଆଦିବାସୀ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ। ରାୟଗଡ଼ା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ଛାତ୍ରୀଙ୍କୁ ଜନୈକ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଫାଟକ ସମ୍ମୁଖରେ ହଙ୍ଗାମା କରି ବସିଲେ ଶତାଧିକ ଛାତ୍ରଛାତ୍ରୀ। ଓଡ଼ିଶା ଶିକ୍ଷା ବିଭାଗର ମେରୁଦଣ୍ଡ ଉକ୍ତ ଅଧ୍ୟାପକଙ୍କ ପୂର୍ବରୁ ଏଭଳି କିଛି କଳାକାରନାମା ଥିବା ମଧ୍ୟ କହୁଛନ୍ତି କିଛି ଛାତ୍ରୀ ଅଭିଯୋଗ କରିଛନ୍ତି। ଅଧ୍ୟାପକ ପରୀକ୍ଷା ଦାୟିତ୍ୱ ତୁଲାଇଥିବା ଯୋଗୁଁ ଛାତ୍ରୀମାନେ ଡରି କେହି କହୁନଥିଲେ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଗତ 2 ଦିନ ତଳେ ଉକ୍ତ ଅନୁଷ୍ଠାନ ଗଣିତ ପ୍ରାଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ପ୍ରଥମ ବର୍ଷର ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ ଆଣିଥିଲେ। କିନ୍ତୁ ଅନୁଷ୍ଠାନ ପକ୍ଷରୁ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ଆଣି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦେବା ନେଇ ଫାଟକ ଆଗରେ ଧାରଣାରେ ବସିଥିଲେ। ଏହା ପୂର୍ବରୁ ମଧ୍ୟ ଉକ୍ତ ପ୍ରାଧ୍ୟାପକ ଏଭଳି ଅନେକ ଅନୈତିକ ଘଟଣାରେ ସମ୍ପୃକ୍ତ ଥିଲେ ମଧ୍ୟ ସେ ଅନୁଷ୍ଠାନର ପରୀକ୍ଷା ଦାୟିତ୍ୱ ତୁଲାଇଥିବା ଯୋଗୁଁ ଭୟରେ କେହି ମୁହଁ ଖୋଲୁନଥିବା ଜନୈକ ଛାତ୍ରୀ କହିଛନ୍ତି। ଉକ୍ତ ପ୍ରାଧ୍ୟାପକଙ୍କୁ ବଦଳି କରିବା ସହ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ନେଇ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ରାୟଗଡ଼ା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ପଢୁଥିବା ଜଣେ ଆଦିବାସୀ ଛାତ୍ରୀଙ୍କୁ ଜଣେ ଶିକ୍ଷକଙ୍କ ଦ୍ୱାରା ଅନୁଚିତ ଆଚରଣ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ଏହି ଅମାନବିକ ଓ ଲଜ୍ଜାଜନକ ଘଟଣା ପରେ ରାୟଗଡ଼ା ଆଦିବାସୀ ସଂଘର ଦୃଢ଼ ଭାବରେ ନିନ୍ଦା କରି ଦୋଷୀ ଶିକ୍ଷକଙ୍କୁ ତତ୍କାଳ ଗିରଫ କରିବା ପାଇଁ ଦାବି ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା। ସାରା ଭାରତ ବର୍ଷରେ ନାରୀ ନିର୍ଯାତନା ଦିନକୁ ଦିନ ହୁ ହୁ ବଢି ଚାଲିଛି। ଏ ବଢିବା ଦ୍ୱାରା ଆଜିକାଲି ରାସ୍ତା କଡ଼ଠୁ ଛାତ୍ର ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଯୋଉ ରାୟଗଡ଼ା ଘଟଣାଟା ଯୋଉ ଘଟିଛି, ଯୋଉ ଝିଅ ପ୍ରତି ଅନ୍ୟାୟ ହେଇଛି, ଆମେ ତ ସୀମିତ ରଖୁନୁ କି କୌଣସି ଗୋଟେ ଆଦିବାସୀ ଝିଅ ବୋଲି। ଯଦି ଇଏ ଯୋଉ ଅନ୍ୟାୟ ହେଇଛି ଅନୁଷ୍ଠାନରେ, ଗୋଟେ ଶିକ୍ଷାନୁଷ୍ଠାନରେ ଯୋଉଠି ମଣିଷ ତିଆରି ହଉଛି, ସେଇଠି ରାକ୍ଷସ ମାନଙ୍କୁ ସେମାନଙ୍କୁ ନିଯୁକ୍ତି ଦିଆଯାଏ, ଯୋଉମାନେ କି ଗୋଟେ ପିଚାସି ସାଜିକି ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି। ଏଇ ଯୋଉ ଯାହା ଆମେ ଛାତ୍ରମାନଙ୍କ ଠାରୁ, ଛାତ୍ରୀମାନଙ୍କ ଆମେ ଶୁଣିବାକୁ ପାଇଲୁ, ଆଜିର ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ସେ ଚାଲିକି ଆସିଛି, ସେ ମାଷ୍ଟରଟା କରିକି ଆସୁଛି। ଯାହା ହଉ, ଆଜି ଆମେ ଛାତ୍ର ସଂଗଠନକୁ ଆମେ ଧନ୍ୟବାଦ ଦେବୁ ଯେ ଆଜି ତାଙ୍କର ସଂଗଠନ ଆଗକୁ ଆସିଯିବା, ଛାତ୍ରମାନେ ଆଗକୁ ଆସି ଗୋଟେ ପଦେ କଥା ଖୋଲି କହିଛନ୍ତି ଯେ ମାଷ୍ଟର ଆଗରେ କେହି ଖୋଲିବା କହିବାକୁ ଇଏ ହେଉନଥିଲେ, ଧୈର୍ଯ୍ୟ ନଥିଲା, ଆଜି ଆସି ଖୋଲି କହିଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହୁଛୁ, ଯଦି ଏଭଳି ଏକ ଅନ୍ୟାୟ ଅତ୍ୟାଚାର କରୁଛି ବା ଏଭଳି ଶାରୀରିକ ମାନସିକ ନିର୍ଯାତନା ଦଉଥିବା ମାଷ୍ଟରକୁ ତୁରନ୍ତ ତାଙ୍କୁ ଅନୁଷ୍ଠାନରୁ ବାହାର କରାଯାଉ। ଏବଂ ଦ୍ୱିତୀୟ କଥା ଆମେ କଥା କହୁଛୁ, ଯେହେତୁ କଥାଟାକୁ ଡାଇଭର୍ଟ କରାଯାଉଛି, ଏଫଆଇଆର ନ ଦେବା ପୂର୍ବରୁ ତା ଉପରେ ପସ୍କୋ ଆକ୍ଟ ଲାଗୁଛି, ଜିଲ୍ଲା ପ୍ରଶାସନ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି, ରାଜନୈତିକ ପ୍ରେସର ପଡୁଛି, ଏଠି କିଛି ଅନ୍ୟ ଛାତ୍ର ସଂଗଠନ କାମ କରୁଛି, ଯୋଉଟାକି ଏ ଯୋଉ ପୀଡ଼ିତାଙ୍କ ଉପରେ ନ୍ୟାୟ ଦେବାର କେହି ନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଦିବାସୀ ମହାସଂଘ, ଆଦିବାସୀ ଜିଲ୍ଲା ଆଦିବାସୀ ସମାଜ ତା ପ୍ରତି ଅଣ୍ଟା ଭିଡ଼ିକି ଠିଆ ହେଇଛି ଏବଂ ଆଗକୁ ଠିଆ ହବ। ଯଦି ମୁଁ ଆଜି କହିଦଉଛି, କଲା ଚ୍ୟାଲେଞ୍ଜ କରି ଆପଣମାନଙ୍କୁ ଆଜି ମୁଁ ଖୋଲିକି ଗୋଟେ କଥା ରଖୁଛି, ଯଦି କେହି ନ୍ୟାୟ ଦେବାର ପଛେଇ ଯିବେ, ସେତେବେଳକୁ ଜିଲ୍ଲା ଆଦିବାସୀ ସମାଜ ତାର ନ୍ୟାୟ ଦେବା ପାଇଁ ଓହ୍ଲେଇବ। ଏ କଥା ପରିବାରକୁ ଧରିକି ଓହ୍ଲେଇବ, ଆଦିବାସୀ ଝିଅକୁ ନେଇକି ଓହ୍ଲେଇବ। ଆମେ ଗୋଟେ କଥା ଆଗରୁ ବି କହିଦେଇଥିଲି, ଯଦି ଏଇଟା ଆଦିବାସୀ ଝିଅ ପ୍ରତି ସୀମିତ ନୁହେଁ, ଏଠି କୌଣସି ଜେନେରାଲ ଝିଅକୁ ବି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ଏ ଆଦିବାସୀ ଜିଲ୍ଲା ଆଦିବାସୀ ସମାଜ ତା ପଛରେ ଠିଆ ହେବ ଏବଂ ତା ପାଇଁ କାମ କରିବ।
ମୁଁ ଆଇସି ମେମ୍ବର ଚେୟାରମ୍ୟାନ ଅଛି। ଗୋଟେ ଝିଅଟା ଯିଏ ଅବଜେକ୍ସନ କରୁଛି, ସେ ତାର ସଲ୍ୟୁସନ ସବୁ ହେଇସାରିଛି। କାଲି ତାର 29 ତାରିଖ ମିଟିଂ ବସିଥିଲା। ମିଟିଂ ବସିକି ଆଇସି ମେମ୍ବର ସମସ୍ତଙ୍କୁ ନେଇକିନା ମିଟିଂ କରିଥିଲି। ମିଟିଂ କଲା ପରେ ତାର ପ୍ରୋବ୍ଲେମ ସଲ୍ଭ ହେଲା। ସଲ୍ଭ ହେଇକିନା ସେ ରିଟର୍ନ ଆକାରରେ ବି ଲେଖିକି ଦେଇଛି ଯେ ମୁଁ ଏଥିରେ ରାଜି ଅଛି ବୋଲିକିନା। ଉଭୟ ପାର୍ଶ୍ୱ ମାନେ କମ୍ପ୍ଲେନଣ୍ଟକୁ ବି ଡକା ହେଲା, ଯିଏ ଦେଇଥିଲା ବି, ଏଗେନଷ୍ଟ କମ୍ପ୍ଲେନ ଦେଇଥିଲା ବି, ତାକୁ ବି ଡକା ହେଇକିନା ସବୁ କାମ ସବୁ ତାର ଆପ୍ଲିକେସନ ରଖା ହେଲା, ତାଙ୍କର ଓପିନିଅନ ରଖା ହେଲା। ରଖା ହେଇକିନା IT member decide କଲେ ଯେ ସବୁ ସଲ୍ଭ ହେଲା। ସିଏ ନିଜେ ବି ଲେଖିକି ଦେଇଛି ଯେ ମୁଁ ଏଥିରେ
ଆଉ ଗୋଟେ ଅଭିଯୋଗ ଆସୁଛି, ସେଟା ପରିବାରକୁ ଆପଣମାନେ ଡକେଇ ନାହାନ୍ତି କି ପରିବାର ପାଖରେ କିଛି?
ଶୁଣନ୍ତୁ, କଲେଜରେ ବହୁତ ସାରା କେସ୍ ହଉଛି, ତ ଏଇଟା ମାନେ ଆମେ ଆଇସି ମେମ୍ବରଙ୍କୁ ଆଗେ ଜଣେଇବ ନା ନାଇଁ?
ସଲ୍ଭ କଣ ହେଲା ମ୍ୟାଡ଼ାମ?
ଆଜ୍ଞା?
ସଲ୍ଭ କଣ ହେଲା ମ୍ୟାଡ଼ାମ?
ସେ ଉଭୟ ପର୍ସନକୁ ଡକେଇକିନା ଆମେ ସିଏ ମାନିଲେ ଯେ କ୍ରାଉଡ ରେ ହେଇଯାଇଥିଲା ଏଇଟା ବୋଲିକିନା ମାନିଲେ। କ୍ରାଉଡ ରେ ସେ ଜଣେ ପୁଅ ପିଲାଙ୍କୁ ବି ମାରିଥିଲେ, ଜଣେ ଝିଅ ପିଲାଙ୍କୁ ବି ମାନେ ଏମିତି ହାତ ବାଜି ଯାଇଛି କ୍ରାଉଡରେ। ସେଦିନ ସିକଲିଂ ଟେଷ୍ଟ ଥିଲା ତ ହାତରେ ବାଜି ଯାଇଥିବ ବୋଧେ, ତ ସିଏ ବି ଜାଣିନାହାନ୍ତି ବୋଲିକିନା କହିଲେ। ତ କହିଲେ ମୁଁ ଏଇ ଝିଅଟାକୁ ଚିହ୍ନିନି କି ମୁଁ ଭଲସେ ଜାଣିନି ବି। ତାଙ୍କ କ୍ଲାସ ଆଗରୁ ନଉଥିଲେ, ପ୍ରି କୋର୍ସରେ ନଉଥିଲେ, ଏବେ ନଉନାହାନ୍ତି ସାର୍।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣମାନେ ଫୋର୍ସଲି ସେ ପିଲାକୁ ଏଥିରୁ ବିରତି ରହିବା ପାଇଁ ଆପଣ
ନାଇଁ, ଫୋର୍ସଲି ଜମା ନାହିଁ। ସେ ନିଜେ ଲେଖିକି ଦେଇଛି ଯେ ମୁଁ ଏଥିରେ, ଶୁଣନ୍ତୁ, ଟିକେ ଟିକେ, ଏଥିରେ ସିଏ ସନ୍ତୁଷ୍ଟ ଅଛି ବୋଲିକିନା ଲେଖିକି ଦେଇଛି ବି, ତାର ଅଭିଯୋଗ କିଛି ନାହିଁ। ଯଦି ସେ ଆଉଥରେ ତାର ମୁଡ ଚେଞ୍ଜ କରୁଛି ତ ଆମେ ତ କିଛି କରିପାରିବୁ ନା। ଯଦି ମୁଡ ଚେଞ୍ଜ, ଆଉଥରେ ରିଇନଭେଷ୍ଟିଗେସନ କରାହବ, ପୋଲିସକୁ ଡକାହବ, ପୋଲିସକୁ ଇନଫର୍ମ କରାହବ, ସବୁ କରାହବ। ଆମେ ତ କିଛି ମନା କରିନୁ।
ମ୍ୟାଡାମ, ଆଉ ଗୋଟେ କଥା, ସେ ଛାତ୍ରୀ, ସେ କମିଟିରେ ଅନ୍ୟ ଛାତ୍ରୀ ମାନେ ମଧ୍ୟ ସଦସ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଡକାଯାଏନି। ମିଟିଂ ସରିଲା ପରେ ତାର ସିଗ୍ନେଚର କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଜଣେ ଛାତ୍ରୀ ଅଭିଯୋଗ ଆଣିଛି।
ନାଇଁ, ମିଟିଂରେ ସେତେବେଳେ ପଛରେ ଆସିଲେ, ସେମାନେ କ୍ଲାସ କରୁଥିଲେ, ତ ସେତେବେଳେ ଡକା ହେଇନଥିଲା।
କଣ ପାଇଁ ଡାକି ନଥିଲେ ମ୍ୟାଡାମ?
କ୍ଲାସ ଆମର ମ୍ୟାଡାମ, ସନ୍ତୋଷିନୀ ମ୍ୟାଡାମ ବି ଆସିଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ। ତ ଏଇଟା ଯେହେତୁ ଝିଅଟା ଇଏ ହଉଛି, ମାନେ କ୍ଲାସରେ କ୍ରାଉଡ ହେଇକିନା ମାନେ ସ୍ପ୍ରେଡ ନ ହଉ ବୋଲିକିନା, ଝିଅ ପିଲାଙ୍କର ମାନେ କ୍ଲାସରେ ହେଲେ ତାର ଇଜ୍ଜତ ଯିବ କି ନାହିଁ? ତ ତାର ଇଜ୍ଜତ ନ ଯାଉ, ଆମେ ସେଇଟାକୁ ମାନେ ରଖିକିନା ଆମେ ଇଏ କଲୁ।
ଆପଣ ନାଁଟା କଣ କହିଲେ?
ପ୍ରତିଭା ପାତ୍ର।
କଣ ଅଛନ୍ତି?
Senior lecturer.
ନମସ୍କାର, ମୋ ନାଁ ଶାଶ୍ୱତୀ ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ୟୁଜିଏମ୍ଆଇଟିର ଥାର୍ଡ ଇୟରରେ ପଢୁଛି, ଇଲେକ୍ଟ୍ରିକାଲ ବ୍ରାଞ୍ଚ। ଆଉ ଏଇଟା ହେଇଛି ଆକ୍ଚୁଆଲି ଆମର ଫାର୍ଷ୍ଟ ଇୟର ଝିଅ ସାଙ୍ଗରେ। ସେ ସିଭିଲରେ ପଢୁଛି। କଣ ମୁଁ ଯେତିକି ଜାଣିଛି, ମୋ ହିସାବରେ ତାକୁ ଆମର ସିକଲ ସେଲର ବ୍ଲଡ ଟେଷ୍ଟ ଚାଲୁଥିଲା କଲେଜରେ, ତ ଷ୍ଟେଜ ଉପରେ ଚାଲୁଥିଲା। ସେଠୁ ସେ କରିକି ବୋଧେ ଲେଟ୍ ହେଲା କି କଣ, ମତେ ଯେତିକି ଜାଣିଛି, ସେ ମତେ ଯେତିକି କହିଲା ସେଇ ହିସାବରେ ସେ ଆସୁଥିଲା, ଟିକେ ଲେଟ୍ ହେଇଗଲା କଣ। ତାପରେ ତାକୁ ପୁଣି ସାର୍ ଡାକିଲେ, ପ୍ରଦୀପ କୁମାର ତ୍ରିପାଠୀ ସାର୍, ଆମ କଲେଜର ଏକ୍ଜାମିନେସନର ହେଡ୍। ସେ ଡାକିଲେ, ଡାକିକି ବୋଧେ ତାକୁ କହିଛନ୍ତି ନା କଣ କି ଏତେ ଲେଟ୍ କଣ ହେଲା, କୁଆଡେ ଯାଉଛୁ? ତାପରେ ଇଏ କହିଲା ନାଇଁ ତ ଟିକେ ଲେଟ୍ ହେଇଗଲା ବୋଲି। ଆଉ ତାପରେ ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି ସେଇ ଜାଗାରେ। ତ ସିଏ ସେଠି କିଛି କହିଲାନି, ସାଇଲେଣ୍ଟ ରହିଗଲା। ଆଉ ହଷ୍ଟେଲ ଗଲା ପରେ କଣ ନା କି ତା ସାଙ୍ଗ ଯିଏ ଥିଲା, ସେ ଯିଏ ଦେଖିନି, ସିଏ ସେଠି ୱାର୍ଡେନକୁ କହିଲା, ୱାର୍ଡେନକୁ ନାଇଁ, ସିନିୟର ମାନଙ୍କୁ, ଝିଅ ମାନଙ୍କୁ କହିଲା କି ଦିଦି, ଏମିତି ତାକୁ କଲେ, ସେ କିଛି କହୁନି, ଚୁପଚାପ ରହିଗଲା। ତାପରେ ଯାଇକି କଣ ନା କି ସେ ସିନିୟର ମାନେ ଯାଇକି କହିଲେ ୱାର୍ଡେନ ମ୍ୟାମକୁ। ୱାର୍ଡେନ ମ୍ୟାମକୁ କହିଲା ପରେ ୱାର୍ଡେନ ମ୍ୟାମ କଣ କଲେ, ଆମର ଅଛନ୍ତି ଯିଏ ସୁପରିଟେଣ୍ଡେଣ୍ଟ ମ୍ୟାଡମ, ସୁଶୀଳା ମ୍ୟାଡମ, ତାଙ୍କୁ କଲ୍ କରିକି କହିଲେ କି ମ୍ୟାଡମ, ଏମିତି ସେମିତି ହେଇଛି, ତ କଣ କରାଯିବ? ତ ସେ ମ୍ୟାଡମ କଣ କଲେ ନା କହିଲେ ହଉ, ତୁ ଚିନ୍ତା କରନି, ଆଉ ତୁ ଏମିତି ପାଟିରେ କହିଲେ କଣ ହବ, ତୁ କିଛି ଗୋଟେ ରିଟର୍ନ ଲେଖିକି ଦେ। ଆଉ ତ ସେ ଲେଖିଛି। ତା ପରଦିନ ସୁଶୀଳା ମ୍ୟାମ ସହିତ ସେ କଲେଜକୁ ଆସିଲା, ଆସିକି ଦେଲା ପ୍ରିନ୍ସିପାଲ ସାର୍କୁ। ତ ତାଙ୍କର ଫାର୍ଷ୍ଟ ଇୟର HOD ଯିଏ ଅଛନ୍ତି, ସେ ମ୍ୟାଡମ ତାକୁ ସେଠି ଡାକିଲେ ଆଉ ୱାର୍ଡେନକୁ ବି ଡାକିଲେ। କହିଲେ ତୁ ଏଇଟା ମତେ ନ କହିକି କାହିଁକି ଆଉ କାହାକୁ କହିଲୁ? ତ ତାପରେ ତାକୁ କହିଲେ ଏ କଥା ଏତେ ବଡ ନାହିଁ, ଇସ୍ୟୁ ବଡ କରନି, ଏ ଆପ୍ଲିକେସନ ଚିରିଦେ। ସେଠି କହିଲେ ଚିରିଦେ ବୋଲି, ତ ସେ ବି ଡରିକି ଚିରିଦେଲା, କିଛି କହିଲାନି। ଚିରି ଦେଇକି ଡଷ୍ଟବିନରେ କଣ ଫିଙ୍ଗିଦେଲା। ତାପରେ ଯାଇକି ଆମେ ଭାବୁଛୁ କମ୍ପ୍ଲେନ ହେଇଛି। ତାପରେ ଗୋଟେ ଇଣ୍ଟରନାଲ କମିଟି ବସିଥିଲା, ଆମର ଦିଦି ଅଛନ୍ତି ଆମ କମିଟିର, କଣ ଯେ ମେମ୍ବର ଅଛନ୍ତି, ଆମ କ୍ଲାସରେ ପଢୁଛନ୍ତି। ଆକ୍ଚୁଆଲି ଆମେ ଚାହୁଁଛୁ ନା କଣ କି ଦେଖନ୍ତୁ, ଏବେ ଯଦି ଗୋଟେ ଷ୍ଟୁଡେଣ୍ଟ ଏଇଟା କରିଥାନ୍ତା, ଗୋଟେ ପୁଅ ପିଲା କି ଗୋଟେ ଝିଅ ପିଲା, ତା ସାଙ୍ଗରେ ତ ଗୋଟେ ହାର୍ଡ ଆକ୍ସନ ନିଆଯାଇଥାନ୍ତା ନା। ଆମେ ତ କଥା ଆକୁ ଚାପି ଦଉଛନ୍ତି, ଆକୁ ଖାଲି ଜବରଦସ୍ତି କହୁଛନ୍ତି ସାଇନ୍ ମାରେ ବୋଲି। ତ ଆମେ ଚାହୁଁଛୁ କି କିଛି ସେମିତି ହାର୍ଡ ଆକ୍ସନ ନିଆଯାଉ, ଯେମିତି ଗୋଟେ ଷ୍ଟୁଡେଣ୍ଟ ଉପରେ ଯଦି ହେଇଥାନ୍ତା, ସେମିତି ହାର୍ଡ ଆକ୍ସନ ନିଆଯାଉ। ଆଉ ଏଇଟାକୁ କହୁଛ, କାଲି ବି କଣ ଆମେ ଶୁଣିଛୁ ଗୋଟେ ଆପ୍ଲିକେସନ କାଢିଛନ୍ତି, ସେଠି ସବୁ ଟିଚର ମାନେ ଲେଖୁଛନ୍ତି ଏମିତି କିଛି ଇନସିଡେଣ୍ଟ ହେଇନି, ସେ ଝିଅ ମିଛ କହୁଛି, ତା କ୍ୟାରେକ୍ଟର ଖରାପ ହେଇଯିବ ନା। ତ ଆଉ ଗୋଟେ ପିଲା ଅଛି ବୋଲି ଆଉ କେତେ ଜଣଙ୍କ ସହିତ ହେଇଛି, କିନ୍ତୁ ତାଙ୍କେ ଚୁପଚାପ ରହିଯାଇଛନ୍ତି। ଆମେ ଯଦି ସିନିୟର ହିସାବରେ ଜାଣିଛୁ, ଜୁନିୟର ଝିଅମାନଙ୍କ ସହିତ ହେଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।